କର୍ତ୍ତାକର୍ତ୍ତି ହିସାବରେ ଆମେ ବର୍ଷ ବର୍ଷ ଧରି ଏ କାମରେ ଯୋଗଦାନ କରିଆସୁଛୁ। ଆଗରୁ କୋଭିଡ଼ର ଭୟ ନଥିଲା, ବଟ୍ ଏବେ ସମ୍ପୂର୍ଣ୍ଣ ରୂପେ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ପାଶୋରି ବି ଯାଇନାହିଁ। ଆଶା କରୁଛୁ ଆମ ମାଆଙ୍କର ଯେତିକି ଖ୍ୟାତି ସାରା ପୃଥିବୀରେ, ଆମେ ପୂଜା ଅର୍ଚ୍ଚନା ଦ୍ୱାରା ତାକୁ ଅଗ୍ରସର କରୁଛୁ ବା ଲୋକଙ୍କୁ ଜଣାଉଛୁ। ଲୋକମାନେ ୟା ବିଷୟରେ ଜାଣିବାକୁ ପାଉଛନ୍ତି, ପଞ୍ଚମୁଖୀ ଦୁର୍ଗାଙ୍କ ବିଷୟରେ, ତାଙ୍କର ଐତିହ୍ୟ ବିଷୟରେ। ସରକାର ମଧ୍ୟ ଏଇ ପୂଜା ୟାର ଆଲୋଚନା ଯଦି ସର୍ବସାଧାରଣରେ ବାରମ୍ବାର ହୁଏ, ସରକାର ୟା ପାଇଁ କିଛି ପଦକ୍ଷେପ ନେବେ, ଲୋକମାନେ ୟା ପ୍ରତି ବେଶୀ ଜାଗୃତି ରହିବେ। ଇଏ ଗୋଟେ ଐତିହ୍ୟ ସ୍ମୃତି ଆମ ଭାରତ ବର୍ଷରେ। ପଞ୍ଚମୁଖୀ ଦୁର୍ଗା କହିଲେ କେବଳ ଆମ ଗାଁରେ ଦୁର୍ଗାଙ୍କୁ ହିଁ ବୁଝାଏ।
ଯେ ଆମର ତ ଏଇଟା ବହୁତ ପୁରାତନ ମନ୍ଦିର, ସୋମବଂଶ ପିରିୟଡ଼ର ମନ୍ଦିର ଏଇଟା। ଏ ପଶ୍ଚିମମୁଖୀ ଦୁର୍ଗା ଆମର ଇଣ୍ଡିଆରେ ତିନୋଟି, ଓଡ଼ିଶାରେ କେବଳ ଆମର ଏଇଠି। ପୂଜା ତ 16 ଦିନ ହେଲା ଆରମ୍ଭ ହେଇଛି। 16 ଦିନ ଏଥର ପଡ଼ିଛି ପୂଜା। ଆଜି ହେଉଛି ଲାଷ୍ଟ ପୂଜା, ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ସକାଳୁ ଆମର କଳସ ଯାତ୍ରା ହେଇଛି। କଳସ ଯାତ୍ରା ପରେ ଗାଧୁଆ ହେଇକି ଠାକୁରଙ୍କର ଗୋଟେ ଚନ୍ଦନ ବେଶ ହେଇଥିଲା। ତାପରେ ପୁଣି ଅନ୍ନଭୋଗ ହେଇଥିଲା। ଅନ୍ନଭୋଗ ପରେ ପୁଣି ଆଉ ଥରେ ଗାଧେଇକି ଠାକୁରଙ୍କର ଶଙ୍କୁଡ଼ି ଭୋଗ ପରେ ଠାକୁରଙ୍କର ସ୍ନାନ କରାହେଇଥିଲା। ସ୍ନାନ ପରେ ସୁନାବେଶ ହେଇଥିଲା। ସୁନାବେଶ ପରେ ଏବେ ଯଜ୍ଞ, ଜଷ୍ଟ ଯଜ୍ଞ ପୂର୍ଣ୍ଣାହୁତି ଦିଆହେଇଛି। ତାପରେ ରାତିରେ ଆମର ଆଉ ଥରେ ଶଙ୍କୁଡ଼ି ଭୋଗ ହେବ। ଶଙ୍କୁଡ଼ି ଭୋଗ ହେଲା ପରେ ଦୀପ, ଆକାଶ ଦୀପ ଗୋଟେ ଉଠିବ ଉପରକୁ। ତାପରେ ପୂଜାର ସମାପନ କରାଯିବ।
ମା ପଶ୍ଚିମମୁଖ ଦୁର୍ଗା, ନୂଆ ସତଙ୍ଗ ଗ୍ରାମର ପଶ୍ଚିମମୁଖା ଦୁର୍ଗା। 16 ପୂଜା ଆରମ୍ଭ ହୁଏ। 16 ଦିନ ଲେଖା ଚାଲେ ପୂଜା। ଗ୍ରାମରେ ସମସ୍ତଙ୍କର ଦିନେ ଦିନେ ପୂଜା ପଡ଼େ। 16 ଦିନ ପୂଜା ହୁଏ। ଆଜି ହେଉଛି ମାଆଙ୍କର ମୁଖ୍ୟ ପୂଜା, ଅଷ୍ଟମୀ ପୂଜା। ସକାଳୁ ଆମର କଳସ ଯାତ୍ରା ହେଇଛି। ମାଆଙ୍କର ପ୍ରଥମେ କଳସ ଯାତ୍ରା ହୁଏ। କଳସ ଯାତ୍ରା ଆସିଲା ପରେ ଏଠି ପୂଜା ଅର୍ଚ୍ଚନା ଆରମ୍ଭ ହୁଏ। ପୂଜା ଅର୍ଚ୍ଚନା ପରେ ଏଠି ହୋମ ଯଜ୍ଞ ହୁଏ। ଆଉ ଦୁଇ ପରେ ମଧ୍ୟ ଶଙ୍କୁଡ଼ି ଭୋଗ ମାଆଙ୍କ ପାଖରେ ହୁଏ। ତା ସହିତ ଆମିଷ ଭୋଗ ମଧ୍ୟ ମାଆଙ୍କ ପାଖରେ ହୁଏ। ସନ୍ଧ୍ୟାବେଳକୁ ମହାଆଳତି ଉଠେ। ତା ପୂର୍ବରୁ ବାନା ମଧ୍ୟ ବନ୍ଧାଯାଏ ଏଠି। ଏ ହେଉଛି ମା ପ୍ରତ୍ୟକ୍ଷ ଦେବୀ, ମା ପଶ୍ଚିମମୁଖା ଦେବୀ, ଶଙ୍ଖଚକ୍ର ଗଦାପଦ୍ମ ଦ୍ୱାରା ଇଏ ସଜ୍ଜିତ। ବର୍ତ୍ତମାନ ମାଆଙ୍କର ସୁବର୍ଣ୍ଣ ବେଶ ଚାଲିଛି। ଗ୍ରାମବାସୀମାନେ ଆସିକି ଦର୍ଶନ କରୁଛନ୍ତି, ମାଆଙ୍କର ସୁବର୍ଣ୍ଣ ବେଶ ଦର୍ଶନ କରୁଛନ୍ତି। ନାମ ଯଜ୍ଞ କୀର୍ତ୍ତନ ମଧ୍ୟ ଚାଲିଛି ଏଠି। ବହୁତ ଦୂରରେ ଆମର ଗ୍ରାମର ଯେଉଁ ବାସିନ୍ଦାମାନେ, କିଏ କଟକରେ, କିଏ ଭୁବନେଶ୍ୱରରେ, କିଏ ପାରାଦ୍ୱୀପରେ, କିଏ ସୁନ୍ଦରଗଡ଼ରେ, କିଏ ପୁରୀରେ ଅବସ୍ଥାପନ କରିଥାନ୍ତି। କିନ୍ତୁ ଏହି ଅଷ୍ଟମୀ ପୂଜାରେ ସେମାନେ ସମସ୍ତଙ୍କର କାର୍ଯ୍ୟ ବନ୍ଦ କରି ମାଆଙ୍କର ଏ ଯେଉଁ ଅପୂର୍ବ ଦୃଶ୍ୟ, ଅପୂର୍ବ ସେବାରେ ସମସ୍ତେ ଆସିକି ଯୋଗଦାନ କରନ୍ତି। ଏବଂ ଗ୍ରାମରେ କିଛି ଯୁବକ ଆମର ଗାଁରେ ଅଛନ୍ତି, ଯେଉଁମାନେ ସ୍ଥାୟୀ ବାସିନ୍ଦା ହେଇକରି, ତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏ କାର୍ଯ୍ୟକ୍ରମଟି ଆଜି ସୁଚାରୁ ରୂପେ ପରିଚାଳିତ ହେଉଛି। ଆପଣମାନେ ମଧ୍ୟ ଦେଖୁଛନ୍ତି, ନାମ ସଂକୀର୍ଣ୍ଣ ଚାଲିଛି। ବର୍ତ୍ତମାନ ରୋଷେଇ ମଧ୍ୟ ଚାଲିଛି। ମାଆଙ୍କର ଶରଣ ଧୂପ ହେବ, ଶେଷ ଧୂପ ହେବ। ହେଇସାରିଲା ପରେ ମାଆଙ୍କର ପହଡ଼ ପଡ଼ିବ। ଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ମା ପଶ୍ଚିମମୁଖା ଦୁର୍ଗାଙ୍କର ଆଜି ଅଷ୍ଟମୀ ପୂଜା। ଜୟ ଜଗନ୍ନାଥ।